ସମ୍ବଲପୁରରେ ବର୍ଷା କମିଯାଇଛି, କିନ୍ତୁ କମିନି କୃତ୍ରିମ ବନ୍ୟାର ପରିସ୍ଥିତି। ଆମେ ଦେଖୁଛୁ ଯେଉଁ ତଳିଆ ଅଞ୍ଚଳମାନଙ୍କର ଅଛି, ପ୍ରତି ସ୍ଥାନରେ ଘରେ ଘରେ ପାଣି ପଶିଯାଇଛି। ଆପଣ ତାର ତାଜା ଚିତ୍ର ଦେଖିପାରୁଥିବେ। ଏହା କୌଣସି ସିଧା ଆପଣ ଦେଖନ୍ତୁ କିଭଳି ଭାବରେ ଘର ଭିତରୁ ପାଣି ନିଷ୍କାସନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଗୋଟିଏ କଥା ପୂର୍ବରୁ ମଧ୍ୟ ଦେଖାଉଥିଲେ, ଯେତେବେଳେ ହୀରାକୁଦରେ ବର୍ତ୍ତମାନ 28 ଗୋଟି ଗେଟ୍ ଖୋଲିଛି, ଏହାକୁ ଆଖି ଆଗରେ ରଖି ସମ୍ବଲପୁର ପ୍ରଶାସନ ତତ୍ପର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ତଳିଆ ଅଞ୍ଚଳମାନଙ୍କରେ ପମ୍ପିଂ ଷ୍ଟେସନ ଥାଏ, ସେ ପମ୍ପିଂ ଷ୍ଟେସନ ମାନଙ୍କରେ ବର୍ତ୍ତମାନ ବେଲ୍ଟ ଛିଡ଼ି ଯାଇଛି, ଅନେକ ମଟର ଅଚଳ ହୋଇପଡ଼ୁଛି, ଯାହାଫଳରେ ସିଧା ବନ୍ୟା ପାଣି ଘରେ ଆସି ପହଞ୍ଚିଲାଣି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ବନ୍ୟା ପାଣି ସିଧା ଘରେ ଆସି ପହଞ୍ଚିଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ପାଉଛନ୍ତି ସହରବାସୀ। ଆସନ୍ତୁ ଟିକେ ନେବା ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେତେ ଅସୁବିଧା ହେଉଛି, ସିଧା ଘରେ ଆସିକି ପାଣି ଢୁକିଲା?
ପୁରା ଭିତରେ ଢୁକି। ସେ ଯେଉଁ ମଟରଟା ବନିଛେ ସେ କିଛି କାମର ନାହିଁ। ମାନେ ଯେତେବେଳେ ୟୁଜ୍ ହେବାର କଥା ସେତେବେଳେ ୟୁଜ୍ ନାଇଁ ହେବାର, ବନିକିରି ଫାଇଦା କିଛି ନାହିଁ। ସେ ବେଲ୍ ଆଣିଥିଲେ, ବେଲ୍ ଛିଡ଼ି ଯାଉଛି। କାଲି ଗୋଟେ ବେଲ୍ ଆଣିଥିଲେ, ସେ ସାଇଜ୍ ସେମାନେ ଜାଣି ନା ପାରେ। ଇଞ୍ଜିନିୟର ମାନେ ଅଛନ୍ କି ଜେଇ ମାନେ ଅଛନ୍, ବେଲ୍ର ତ ସାଇଜ୍ ଜାଣିବାର କଥା କି? ବେଲ୍ ସାଇଜ୍ ନାଇଁ ଜାନି ଛୋଟଟା ଆଣୁଛନ୍, କରୁଛନ୍, ଲଗାଉଛନ୍, କେତେ ହେଲେ ବି ଲଗେଇ ନା ହେଲା ସେଟା। କାଲି ରାତି ଗୋଟେ ଛୋଟ ମୋଟର ଆଣିଲେ, 12ଟାରୁ ଆଣିଲେ, 12:30ରୁ ଷ୍ଟାର୍ଟ କଲେ, 4 ବସ୍ତା ଫିଟିଂ କରି ସେ ଚାଲୁ ବି କରି ନା ପାରିଲେ।
କେତେ ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ବହୁତ ଅସୁବିଧା। ଦେଖୁନ୍, ଘରେ ସାନ ଛୁଆ, ଜ୍ୱର ହେଉଛି ଆରେ।
ଏପଟେ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ନୀଲୁ ସାହୁ କହିବି କିଭଳି ଭାବରେ ଅତି ଦୟନୀୟ ଭାବରେ ଲୋକ ରହୁଛନ୍ତି ସମ୍ବଲପୁର ସହରର ତଳିଆ ଅଞ୍ଚଳମାନଙ୍କରେ। ଦେଖନ୍ତୁ, ରୋଷେଇ କରିବା ପାଇଁ ମଧ୍ୟ ଜାଗା ନାହିଁ। ମୁଁ ଆପଣଙ୍କୁ ତାର କିଚେନ୍ ରୁମ୍ର ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ନୀଲୁ ସାହୁ ତାର ଚିତ୍ର ଦେଖେଇବେ। ସିଧା କିଚେନ୍ ରୁମ୍ ମଧ୍ୟରେ ବନ୍ୟା ପାଣି ପଶିଛି। ତ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ କେତେ ଅଭାବରେ, କେତେ ଅସୁବିଧାରେ ଲୋକ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କେମିତିକିରି ରୋଷେଇ କରୁଛନ୍ତି, କେମିତିକିରି?
ହେନ୍ତି କରୁଛୁଁ, ଆଉ କାଁ କରମୁ, ବର୍ଷା।
କେତେ ଭୟ ଲାଗୁଛି, କାହିଁକି ବନ୍ୟା ପାଣି, ସାପ ବି ଆସିବାର ଭୟ ରହୁଛି, କେତେ ମୁସ୍କିଲ ଅଛି?
ହଁ, ବହୁତ ମୁସ୍କିଲରେ।
ଆପଣ ଗୋଟେ ଘରେ କେମିତି ରହୁଛନ୍, କାରଣ ସବୁଆଡ଼େ ପାଣି ଢୁକି ଯାଇଛି?
କାଁ କରମୁ ଆଉ, କେନ୍କେ ଯିମୁ, ଆଡ଼ଜଷ୍ଟ କରିକିନା ରହୁଛୁଁ।
ଆପଣ ଦେଖନ୍ତୁ କିଭଳି ଭାବରେ ଯେତେବେଳେ ସମ୍ବଲପୁର ସହରର ଯେଉଁ ତଳିଆ ଅଞ୍ଚଳମାନଙ୍କ ରହିଛି, ବିଶେଷ କରି ବିନାଖଣ୍ଡି ଅଞ୍ଚଳରେ ଏଭଳି ପ୍ରତିବର୍ଷ ଚିତ୍ର ସାମ୍ନାକୁ ଆସିଥାଏ, କିନ୍ତୁ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଘର ଭିତରେ ପାଣି ପଶିଛି ଏବଂ କୃତ୍ରିମ ବନ୍ୟା ପୁରା ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ କରାଯାଇଛି। ଏବଂ କଥା ହେଉଛି, ଯେତେବେଳେ ଲଘୁଚାପ ଆସୁଛି, ଯଦି ସମ୍ବଲପୁରରେ ଟିକେ ବି ବର୍ଷା ହେଇଯାଏ, ତ ନିଶ୍ଚିତ ଭାବରେ ଏହି ସ୍ଥିତି ଗମ୍ଭୀର ହେବାର ଯଥେଷ୍ଟ ସମ୍ଭାବନା ଅଛି। ସମ୍ବଲପୁର କ୍ୟାମେରା ପର୍ସନ ନିରୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।